କଥାରେ ଅଛି, ନାରୀ ଚାହିଁଲେ ସବୁ କିଛି କରିପାରେ। ଆଉ ରାଜନୀତିକୁ ଆସୁଥିବା ନାରୀ ଯଦି ନିଜ ଅଞ୍ଚଳର ବିକାଶ ପାଇଁ ସଂକଳ୍ପ ନିଏ, ତେବେ ସେ ଅଞ୍ଚଳର କଳେବର ବଦଳିବାକୁ ବେଶୀ ସମୟ ଲାଗେ ନାହିଁ। ଏଇ ଯେମିତି ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇଙ୍କୁ ଧରି ନିଅନ୍ତୁ। ଜିଲ୍ଲାର ବିକାଶକୁ ପ୍ରାଥମିକତା ଦେଇଥିବା ମାନିନୀ ମ୍ୟାଡ଼ାମ ଯେବେଠାରୁ ନିର୍ବାଚିତ ହୋଇଛନ୍ତି, ସେବେଠାରୁ ଗୋଟିଏ ମିନିଟ୍ ବି ନଷ୍ଟ କରିନାହାନ୍ତି। ଜିଲ୍ଲାର ପ୍ରତିଟି ଅଞ୍ଚଳକୁ ଯାଇ ସେଠାରେ ବିକାଶମୂଳକ କାମର ନିରୀକ୍ଷଣ କରୁଛନ୍ତି। କଟାବାହାଲ ପଞ୍ଚାୟତର ସରପଞ୍ଚ ଅର୍ପିତା ପଣ୍ଡା ନିଜ ପଞ୍ଚାୟତରେ ବିକାଶ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ମାନିନୀ ଭୋଇଙ୍କର ଖୁବ୍ ସମର୍ଥନ ମିଳୁଛି। କାରଣ ଦୁଇ ଜଣ ମହିଳାଙ୍କର ଗୋଟିଏ ଲକ୍ଷ୍ୟ, ନିଜ ଅଞ୍ଚଳର ବିକାଶ। ଗାଇସିଲଟ ପଞ୍ଚାୟତରେ ଗାଇସିଲଟ ସରପଞ୍ଚ ସଂଘ ସହିତ ବସି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ପରେ ସରପଞ୍ଚ ଅର୍ପିତା ପଣ୍ଡାଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। କଟାବାହାଲରେ ଚାଲିଥିବା ସମସ୍ତ କାମ ଦେଖିସାରିବା ପରେ ଗିଧମାଲରୁ ତାଲପାଲିକୁ ସଂଯୋଗ କରିଥିବା ରାସ୍ତାର ଦୁରବସ୍ଥା ବି ସରପଞ୍ଚ ଦେଖାଇଥିଲେ। କଲେକ୍ଟର ଏବଂ ପିଡିଙ୍କ ସହ ଆଲୋଚନା କରି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ମାନିନୀ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Nilachal news.